Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ମୟୁଖ ବହିର ପୁରୁଣା ପାଠର ଆଲୋଚନା 24 ନମ୍ବର। ଦେଖ, 24 ନମ୍ବର କୋଶ୍ଚିନ୍ ତୁମମାନଙ୍କ ବହିରେ ବାହାର କର। ପୁରୁଣା ପାଠର ଆଲୋଚନା 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପ୍ରଶ୍ନ, ଦୁଇଥର ପଢ଼ିନିଅ। ଗୋଟିଏ ଘରେ ଚାରୋଟି କାନ୍ଥ ଲଗାଲଗି ହୋଇ ଏକତି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ବୁଝିପାରୁଛ ପିଲାମାନେ? କହିଲା ଗୋଟିଏ ଘରେ ଚାରିଟା କାନ୍ଥ, ମାନେ ପୁରା ସିଧା ଲାଇନ୍, ଏଇଭଳି ଲାଇନ୍। ଦେଖ, ରଫ୍ ମୁଁ ତମ ପାଇଁ ରଖିଛି, ରଫ୍ରେ ବନେଇ ଦେଉଛି। ଗୋଟିଏ ଘରେ ଏମିତି ସିଧା ଲାଇନ୍, ଚାରୋଟି କାନ୍ଥ ଲଗାଲଗି ହେଇକିରି, ଠିକ୍ ଅଛି? ଚାରୋଟି କାନ୍ଥ, ଜାଗା କମ୍, ଛୋଟ ରଫ୍ କରିକିରି ବୁଝେଇ ଦେଉଛି। ଚାରୋଟି କାନ୍ଥ, ଗୋଟିଏ ଘରେ ଚାରୋଟି କାନ୍ଥ ଲଗାଲଗି ହେଇକିରି ଅଛି, 10ଟି ରୁମ୍ ଅଛି, 10ଟି କୋଠରୀ ଅଛି। ଦେଖ ପିଲାମାନେ, ଏଠି ହେଲା 1, 2, 3 ହେଇଗଲା, ତିନିଟା, 1, 2, ଦୁଇଟା ଘର ହେଲା, 3, 4, 5, 6, 7, 8, 9। କେଇଟା ଘର ହେଲା? 1, 2, 3, 4, 5, 6, 7, 8, 9। ଏଠି ଗୋଟେ ଘର ନେଇଯିବା ଆମେ, 10ଟି ଘର ହେଇଗଲା। ବୁଝିପାରିଲ ପିଲାମାନେ? ମନେକର ତମର ଏ ଲାଇନରେ ଲଗାଲଗି ହେଇକିରି କହିଛି ଗୋଟିଏ ଘରେ ମାନେ ଗୋଟିଏ ଘରେ ଗୋଟେ ଲାଇନରେ 10ଟି ଘର ଲଗାଲଗି ହେଇକିରି ଅଛି। ବୁଝିହେଲା? ଗୋଟିଏ ଲାଇନରେ 10ଟି ଘର ଲଗାଲଗି ହେଇକିରି ଅଛି। ତାହେଲେ ଏମାନଙ୍କର ଚାରିଟି କାନ୍ଥ ହେଲେ 10ଟି ଘରର କାନ୍ଥ ସଂଖ୍ୟା କେତେ ବୋଲି କୋଶ୍ଚିନ୍ ଆମକୁ ପଚାରିଛି। କୋଶ୍ଚିନ୍ ବୁଝିନିଅ କ'ଣ ଦେଇଛି ଆମକୁ। ଗୋଟିଏ ଘରେ ଚାରୋଟି କାନ୍ଥ ଲଗାଲଗି 10ଟା ଘର କରିବାକୁ ଦେଇଛି, 10ଟି ଘରେ କେତୋଟି କାନ୍ଥ ସଂଖ୍ୟା ପଚାରିଛି। ବୁଝିପାରିଲ? ଚିତ୍ର ମାଧ୍ୟମରେ ରଫ୍ ତାକୁ ଆମେ କଷିବା। ଦେଖ କେମିତି ଲେଖିବା। ପ୍ରଥମ ଗୋଟିଏ ଘର ପାଇଁ କାନ୍ଥ ଦରକାର ହୁଏ ଚାରୋଟି। ଦେଖ, ଆମର ପ୍ରଥମ ଗୋଟିଏ ଘର ଏଠି ଆମେ ନେଇଛେ, ଦେଖିପାରୁଛ ପିଲାମାନେ? ପ୍ରଥମ ଗୋଟିଏ ଘର ଦେଖ, ଏଠି ପ୍ରଥମ ଗୋଟିଏ ଘର ହେଲା, ଏଠି ଚାରିଟି କାନ୍ଥ ଅଛି। ଏଇଠୁ ଦେଖ, 1, 2, 3, ଏ ଚାରୋଟି କାନ୍ଥ ନେଇକରି ଗୋଟିଏ ଘର ହେଲା ଆମର। ବୁଝିପାରିଲ? ତାପରେ ଆଉ ଯେଉଁ ଘର ରହିଲା, ଇଏ ସବୁ ତିନୋଟି କାନ୍ଥ ଲେଖା ହେଇଛି। ଦେଖ, 1, 2, ଇଏ ହେଲା 3। ଇଏ ବି ସେମିତି ଏପଟ କାନ୍ଥ ଛାଡ଼ିଆ ହେଲା 1, ୟା ସହିତ ମିଶି ଇଏ କାନ୍ଥଟା ଆ ସହିତ ଘର ସହିତ ଯାଇଛି, ଏ ଘର ସହିତ। ତେଣୁ ଏ ଘର ପାଇଁ ଆମର ଆଉ ଗଣିବାନି, ଏ ଘର ପାଇଁ ଆଉ ଗଣିବା ନାହିଁ। ତେଣୁ ଆର କାନ୍ଥ କେତୋଟି ହେବ ନା 1, 2, ତିନୋଟି କାନ୍ଥ। ଇଏ କାନ୍ଥ ସେମିତି ଏପଟ ଘର ହିସାବ ଯାଇଛି, ଏପଟ ଘରରେ ଏପଟ ଘର ପାଇଁ ଆମେ ଏଇ କାନ୍ଥକୁ ହିସାବ ନେବାନି। ଏମିତି 1, 2, 3, ଏଇଭଳି ପ୍ରଥମ ଘରର ଚାରୋଟି କାନ୍ଥ ରହୁଛି। ପ୍ରଥମ ଘରେ ଆମେ ଚାରିଟି କାନ୍ଥ ନେଉଛେ ଗଣିକିରି, ବୁଝିପାରିଲ? ଲଗାଲଗି ହେଇଗଲେ ପ୍ରଥମ ଘରେ ଚାରୋଟି କାନ୍ଥ ରହୁଛି, ଆଉ ଦ୍ୱିତୀୟ ଘରେ ସବୁ ଦ୍ୱିତୀୟ, ତୃତୀୟ ଏଇଭଳି ଯାହା ରହିଲା ତାହା ହେଲା ତିନୋଟି ଲେଖାଏଁ କାନ୍ଥ ଆମର ରହୁଛି। ଠିକ ହେଲା? ସେଇ କଥା ଆମେ ଲେଖିବା ଏଇଠି। ପ୍ରଥମ ଘର ପାଇଁ କାନ୍ଥ ଦରକାର ହୁଏ ଚାରୋଟି। ଠିକ ଅଛି? ପ୍ରଥମ ଘର ପାଇଁ କାନ୍ଥ ଦରକାର ହୁଏ ଚାରୋଟି। ଆଉ ଘର ଗୁଡ଼ିକ ଲଗାଲଗି ହୋଇ ତିଆରି ହୋଇଥିଲେ, କହିଲା ପ୍ରଥମେ ତ ଗୋଟେ ଘର ପାଇଁ ତିଆରି, ଆମର ଏଠି କାନ୍ଥ ଗୁଡ଼ା ଲଗାଲଗି ହେଇକିରି ଅଛି, ସେଥିପାଇଁ ପ୍ରଥମ ଘରେ ଚାରିଟା କାନ୍ଥ। ଇଏ ସବୁ ଘରେ ଏମିତି 1, 2, 3। ଦେଖ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯାହା ସବୁ ଘର ରହିଲେ ସେମାନଙ୍କର ତିନୋଟି କାନ୍ଥ ଆସୁଛି। ବୁଝିପାରୁଛ? ଦେଖ, ଇଏ ପ୍ରଥମ ଘରେ ଗୋଟିଏ କାନ୍ଥ ଆସିଲା, ନା ପ୍ରଥମ ଘରେ ଚାରୋଟି କାନ୍ଥ ଆସିଲା, ଦ୍ୱିତୀୟ ଘରେ 1, 2, ତିନୋଟି କାନ୍ଥ ଆସିଲା, ତୃତୀୟ ଘରେ ସେମିତି 1, 2, ତିନୋଟି କାନ୍ଥ ଆସିଲା, ଚତୁର୍ଥ ଘରେ 1, 2, ତିନୋଟି କାନ୍ଥ ଆସିଲା, ପଞ୍ଚମ ଘରେ 1, 2, ତିନୋଟି କାନ୍ଥ ଆସିଲା, ଷଷ୍ଠ ଘରେ 1, 2, ତିନୋଟି କାନ୍ଥ ଆସିଲା, ସପ୍ତମ ଘରେ 1, 2 ସେଇ ତିନୋଟି, ଅଷ୍ଟମ ଘରେ 1, 2 ସେଇ ତିନୋଟି, ନବମ ଘରେ 1, 2 ସେଇ ତିନୋଟି, ଦଶମ ଘରେ ମଧ୍ୟ ତିନୋଟି କାନ୍ଥ ଆସିଲା। ବୁଝିପାରୁଛ? ହଁ, ସେଇ କଥା ସେଠି ଆମେ ଲେଖିବା। ଦ୍ୱିତୀୟ ଘରେ ଆଉ ପ୍ରଥମ ଘର ଗୁଡ଼ିକ ଲଗାଲଗି ହୋଇ ତିଆରି ହୋଇଥିଲେ ପ୍ରଥମେ ତ ଚାରୋଟି ଆସିବ, ଆଉ ରହିଲା ଯେଉଁ ତମର ଦ୍ୱିତୀୟ, ତୃତୀୟ ଏହିପରି ଯେତେଟା ଘର ତିଆରି ହେବ, ତା ପାଇଁ ତିନୋଟି ଲେଖାଏଁ କାନ୍ଥ ଦରକାର ହେବ। ତାପରେ ଆମର କ'ଣ ପଚାରିଛି? ମୋଟ ଘର ସଂଖ୍ୟା ଆମକୁ ପ୍ରଶ୍ନରେ ଦେଇଦେଇଛି 10ଟି। ଦେଖ ପିଲାମାନେ, ମୋଟ ଘର ସଂଖ୍ୟା ଆମକୁ 10ଟି ଦେଇଦେଇଛି। ଏଠି 10ଟି ଘର ସଂଖ୍ୟା ଦେଇଦେଇଛି। 10ଟି ଘର ସଂଖ୍ୟାରେ ଆମର ପ୍ରଥମ ଘର ରହିଲା ଚାରୋଟି ଘର, ଠିକ୍ ଅଛି। ପ୍ରଥମ ଘରେ ରହିଲା ଚାରୋଟି କାନ୍ଥ। ଆଉ ଯେଉଁ ତିନୋଟି, ଆଉ ଯେଉଁ ନଅଟି ଘର ରହିଲା, ପ୍ରଥମ ଘର ବ୍ୟତୀତ ଆଉ ନଅଟି ଘର ଲଗାଲଗି ହେଇ ରହିଛି। ଲଗାଲଗି ହେଇ ପ୍ରଥମ ଘର ଲଗା, ପ୍ରଥମ ଘର ଚାରୋଟି କାନ୍ଥ, ଏ ଯେଉଁ ତିନି ନଅଟି ଘର ରହିଲା ଲଗାଲଗି ହେଇ ରହିଛି। ତେଣୁ ଆମର 10ଟି ଘରର କାନ୍ଥ ସଂଖ୍ୟା କେତେ ହେବ ନା, ପ୍ରଥମ ଘରର ଚାରୋଟି କାନ୍ଥ, ଆଉ ଯେଉଁ ନଅଟି ଘର ରହିଲା 9 ଗୁଣନ 3, କାରଣ ନଅଟି ଘରେ ତିନୋଟି ଲେଖାଏଁ କାନ୍ଥ ଲଗାଲଗି ହେଇକି ରହିଛି, ସେଥିପାଇଁ 9 ଗୁଣନ 3। ତାପରେ ଆମେ ଏଠି 9କୁ ଆଉ 3 କି ଗୁଣି ଦେଲେ 9 ତିରି 27, 4କୁ 4 ରହିଲା, 4 ଆଉ 27 ମିଶିଗଲା, ହେଇଗଲା 31। ତାପରେ ଆମେ ଲେଖିଦେବା, ଅତଏବ 10ଟି ଘରର କାନ୍ଥ ସଂଖ୍ୟା 31ଟି ଅଟେ। ପିଲାମାନେ, ବହୁତ ସହଜ ଅଙ୍କ, ଟିକେ ଭଲ ଭାବରେ ତମେ ବୁଝିଲେ ବୁଝି ହେଇଯିବ। ଏଇଭଳି ଭିଡ଼ିଓର ମାନେ ଦେଖିବା ପାଇଁ ଓ ତମମାନଙ୍କର ମାନସାଙ୍କ ବହିର ଅଙ୍କର ସମାଧାନ ପାଇଁ ତମେ ଭିଡ଼ିଓକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ମାନସାଙ୍କର ସମାଧାନ ପକାଇବି ତାହା ସର୍ବପ୍ରଥମେ ଦେଖିପାରିବ। କାରଣ ତାହା ସର୍ବପ୍ରଥମେ ସେ ଯେଉଁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ଆସିଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ, ଅଙ୍କର ସମାଧାନ କରି ବୁଝିନେବ, ସାଙ୍ଗ ପିଲାମାନଙ୍କ କତିକି ସେୟାର କରିବ, ଲାଇକ୍ କରିବ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଆମେ 25 ନମ୍ବର କରିବା। ଧନ୍ୟବାଦ, ରହିଲି।